ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବାକୁ ଯାଉଛି ଯେ କାଳସର୍ପ ବନ୍ଧନ ଦୋଷ କ'ଣ, ଏ କାଳସର୍ପ ବନ୍ଧନ ଦୋଷ କାହିଁକି ଲାଗିଥାଏ, କାଳସର୍ପ ବନ୍ଧନ ଦୋଷ ଲାଗିଲେ ଗୋଟିଏ ବ୍ୟକ୍ତିର ଭାଗ୍ୟ ଭବିଷ୍ୟତରେ କିଭଳି ଭାବରେ ବିଡ଼ମ୍ବନା ଆସିଥାଏ ଏବଂ କ'ଣ ରହିଛି ଏହାର ନିରାକରଣ, ଏହିସବୁ ପ୍ରସଙ୍ଗରେ ଆମେ ଖୁବ୍ ସଂକ୍ଷିପ୍ତରେ ଏହି ଭିଡ଼ିଓରେ ଆଜି ଆଲୋଚନା କରିବାକୁ ଯାଉଛେ। ତେବେ ଦର୍ଶକ ବନ୍ଧୁ, ଏହି କାଳସର୍ପ ଦୋଷ ପ୍ରସଙ୍ଗରେ ଯଦି ଆମେ ଆଲୋଚନା କରିବା, ତାହେଲେ ଆଲୋଚନା ତ ଆମର ବହୁତ ବ୍ୟାପକ ହେବ। ତେଣୁ ସ୍ୱଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେବାକୁ ଯାଉଛି ଯେ କାଳସର୍ପ ବନ୍ଧନ ଦୋଷ କ'ଣ, ଏହା ରହିଲେ ମଣିଷ ଜୀବନରେ କି ପ୍ରକାରର ବିଡ଼ମ୍ବନା ସବୁ ଆସିଥାଏ ଏବଂ କ'ଣ ରହିଛି ଏହାର ନିରାକରଣ। ଦର୍ଶକ ବନ୍ଧୁ, ଯଦି ଆମେ ଗୋଟେ ଜନ୍ମାଙ୍କକୁ ଦେଖିବା, ଗୋଟେ ଜନ୍ମ ଜାତକକୁ ଆମେ ଯଦି ଦେଖିବା, ତାହେଲେ ଆମର ଜନ୍ମ ଜାତକରେ ରାହୁକେତୁଙ୍କୁ ନେଇ 180 ଡିଗ୍ରୀ ମଧ୍ୟରେ ଯଦି ସବୁଗୁଡ଼ିଏ ଗ୍ରହ ଗୋଟିଏ ପାଖରେ ରହିଯାଆନ୍ତି ଏବଂ ଆର ପାଖଟି ଯଦି ଫାଙ୍କା ରହେ, ଗ୍ରହଶୂନ୍ୟ ରହେ, ତାହେଲେ ଏପରି କ୍ଷେତ୍ରରେ ଆମେ ଏହାକୁ କାଳସର୍ପ ବନ୍ଧନ ଦୋଷର ଆଖ୍ୟା ଦେଇଥାଉ। ଅନେକ ଜାତକରେ ଆମେ ସାଧାରଣତଃ ଏଇ ଦୋଷ ଥିବାର ଦେଖିବାକୁ ପାଇଥାଉ। ଏଇ ଯେ କାଳସର୍ପ ବନ୍ଧନ ଦୋଷ କଥା ଆଲୋଚନା ଆମେ କରୁଛେ, ଆମର ଯେଉଁ ଜନ୍ମାଙ୍କ ରହିଛି, ଜନ୍ମାଙ୍କର ଗୋଟେ ପାଖକୁ ଆମେ ଯଦି ଉତ୍ତରାର୍ଦ୍ଧ ଧରୁଛେ, ଅନ୍ୟ ଅପର ପାର୍ଶ୍ୱଟିକୁ ଦକ୍ଷିଣାର୍ଦ୍ଧ ବୋଲି ଆମେ ଧରିଥାଉ। ତେଣୁ ଉତ୍ତରାର୍ଦ୍ଧରେ କାଳସର୍ପ ବନ୍ଧନ ଦୋଷ ଥାଉ କିମ୍ବା ଦକ୍ଷିଣାର୍ଦ୍ଧରେ କାଳସର୍ପ ବନ୍ଧନ ଦୋଷ ଥାଉ, ଯଦି ଏଇ କାଳସର୍ପ ବନ୍ଧନ ଦୋଷ ରହିଛି, ଏହା ନିଶ୍ଚିତ ଭାବରେ ଆମର ଭାଗ୍ୟ ଭବିଷ୍ୟତ ଉପରେ ଏହାର ଦୁଷ୍ପରିଣାମ ରହିଛି। ତେବେ ଏଇ କାଳସର୍ପ ଦୋଷ ମଧ୍ୟ ଖଣ୍ଡନ ହେଇଥାଏ, କାଳସର୍ପ ଯୋଗ ମଧ୍ୟ ଭଙ୍ଗ ହେଇପାରେ। କେମିତି ନା ବୃହସ୍ପତି ଚନ୍ଦ୍ରଯୁକ୍ତ ବା ବୃହସ୍ପତିର ସପ୍ତମସ୍ଥ, ବୃହସ୍ପତି ଯଦି ସପ୍ତମସ୍ଥ ହୁଏ, ତାହେଲେ କାଳସର୍ପ ବନ୍ଧନ ଦୋଷ ଥାଇକି ମଧ୍ୟ ଏ ଦୋଷ ଖଣ୍ଡନ ହେଇପାରେ। ଭାଗ୍ୟାଧିପତି ଲଗ୍ନାଧିପତି ଯୁକ୍ତ ହେଲେ କିମ୍ବା ଲଗ୍ନାଧିପତି ଲଗ୍ନସ୍ଥ ହୋଇଥିଲେ, କର୍ମାଧିପତି ଏବଂ ଭାଗ୍ୟାଧିପତି ଯଦି ଏକତ୍ର ଥାନ୍ତି, ତାହେଲେ କାଳସର୍ପ ଯୋଗ ଥାଇକିରି ମଧ୍ୟ ଏ କାଳସର୍ପ ଦୋଷର କୌଣସି ଅଶୁଭ ଫଳ ବ୍ୟକ୍ତିକୁ ଭୋଗ ହୁଏ ନାହିଁ। ଏପରି କ୍ଷେତ୍ରରେ କାଳସର୍ପ ଦୋଷ ଖଣ୍ଡନ ହେଇଯାଏ। କିନ୍ତୁ ଆମର ଯେ ଆମେ ମୋଟାମୋଟି ଉପରେ ଯେତେବେଳେ ଜନ୍ମ ଜାତକଟିକୁ ଦେଖିଦେଉ, ମୋଟ ଉପରେ ଯେତେବେଳେ ଆମେ ଜନ୍ମ ଜାତକଟିକୁ ଦେଖିଦେଉ, ଆମେ ଚିନ୍ତା କରିନେଉ ଯେ ରାହୁକେତୁକୁ ନେଇ ଉଭୟ ପାର୍ଶ୍ୱରେ, ରାହୁକେତୁକୁ ନେଇ ଗୋଟିଏ ପାର୍ଶ୍ୱରେ ଯେହେତୁ ସବୁଗୁଡ଼ିଏ ଗ୍ରହ ଅଛନ୍ତି, ତେଣୁ ଏହା କାଳସର୍ପ ବନ୍ଧନ ଦୋଷ ହେଇଯାଉଛି। ନାଇଁ ଦର୍ଶକ ବନ୍ଧୁ, ଆମେ ଏକଥା ମଧ୍ୟ ବିଚାରରେ ରଖିବା ଦରକାର ଯେ କାଳସର୍ପ ବନ୍ଧନ ଦୋଷ ପ୍ରକୃତରେ ଲାଗୁଛି ନା ନାହିଁ, ଏହା ଖଣ୍ଡନ ହେଇଯାଉଛି। ଦର୍ଶକ ବନ୍ଧୁ, ଶୁଭ ଗ୍ରହମାନେ ଶୁଭ ନବାଂଶରେ, ନବାଂଶ ଚକ୍ରରେ ଶୁଭ ସ୍ଥିତିରେ ଥିଲେ, ଲଗ୍ନାଧିପତି ଯଦି ଉଚ୍ଚରେ ଥାନ୍ତି, ବଳବାନ ଅବସ୍ଥାରେ ଥାନ୍ତି, ତାହେଲେ କାଳସର୍ପ ବନ୍ଧନ ଦୋଷ ଥାଇକି ମଧ୍ୟ ଏ କାଳସର୍ପ ବନ୍ଧନ ଦୋଷ ଖଣ୍ଡନ ହେଇଥାଏ, ଯାହା ଜ୍ୟୋତିଷ ସାର ରତ୍ନାବଳୀ ଗ୍ରନ୍ଥ ଉଲ୍ଲେଖ କରେ। ତେବେ ଦର୍ଶକ ବନ୍ଧୁ, ଆମେ ଏଇ କାଳସର୍ପ ବନ୍ଧନ ଦୋଷ ରହିଲେ ବାସ୍ତବରେ ଆମ ଜୀବନରେ କ'ଣ ପ୍ରଭାବ ପକାଇଥାଏ, କୁପ୍ରଭାବ ପକାଇଥାଏ, ଏ ସମ୍ପର୍କରେ ଆସନ୍ତୁ ଜାଣିବା। ଯଦି ଯାହାର ଜନ୍ମାଙ୍କରେ ରାହୁ କେତୁଙ୍କୁ ନେଇ 180 ଡିଗ୍ରୀ ଭିତରେ ସବୁଗୁଡ଼ିଏ ଗ୍ରହ ଗୋଟିଏ ପାଖରେ ରହିଛନ୍ତି, ଅପର ପାର୍ଶ୍ୱଟି ଅର୍ଥାତ୍ ପାଞ୍ଚଟି ରାଶି ବା ଘର ବା ଛଅଟି ଘର ଯଦି ଫାଙ୍କା ପଡ଼ିଛି, ତାହେଲେ ଏପରି କ୍ଷେତ୍ରରେ କାଳସର୍ପ ବନ୍ଧନ ଦୋଷ ହୁଏ। ଆଉ ଜାଣନ୍ତି, ଏଇ କାଳସର୍ପ ବନ୍ଧନ ଦୋଷ ପୁଣି 12 ପ୍ରକାରର ଥାଏ। ତେଣୁ ଆମକୁ ମଧ୍ୟ ବିଚାର କରିବାକୁ ପଡ଼ିବ ଯେ ଏ 12 ପ୍ରକାରର ସର୍ପ।
ଯେଉଁ ଯୋଗ ରହୁଛି, ଏହା କେଉଁ ପ୍ରକାରର ସର୍ପର ଦୋଷ, ସେଇ ସର୍ପ ଦୋଷ ଅନୁସାରେ ଆମକୁ ତାର ପ୍ରତିକାର ବିଧାନକୁ ଚିନ୍ତା କରିବାକୁ ପଡ଼େ ବା ତାର ସେଇ ମୁତାବକ ପ୍ରତିକାର ବିଧାନର ଆମେ ପରାମର୍ଶ ଦେଇଥାଉ। ଦର୍ଶକ ବନ୍ଧୁ, ଏଇ କାଳସର୍ପ ବନ୍ଧନ ଦୋଷର ପ୍ରଭାବ କେତେବେଳେ ଥାଏ ନା, ଯେତେବେଳେ ରାହୁର ଦଶା, ଅନ୍ତର୍ଦଶା ଚାଲୁଥାଏ ବା ପ୍ରତ୍ୟନ୍ତର ଦଶା ଯେତେବେଳେ ରାହୁର ଭୋଗ ହେଉଥାଏ ବା ଗୋଚରରେ ରାହୁ ଯେତେବେଳେ ଅଶୁଭ ସ୍ଥିତିରେ ଥାଆନ୍ତି, ସେତେବେଳେ ଏଇ କାଳସର୍ପ ବନ୍ଧନ ଦୋଷର ଦୁଷ୍ପରିଣାମ ଅଧିକରୁ ଅଧିକ ମାତ୍ରାରେ ଆମକୁ ଲାଗିଥାଏ। କାଳସର୍ପ ବନ୍ଧନ ଦୋଷ ରହିଲେ ପରିବାରର ଗୋଟିଏ ସଦସ୍ୟର ଜନ୍ମକୁଣ୍ଡଳୀକୁ ପରୀକ୍ଷା ନ କରି ପରିବାରର ଯେ ତାର ସ୍ତ୍ରୀ, ତାଙ୍କର ପୁଅ, ତାଙ୍କର ଝିଅ, ଏ ସମସ୍ତଙ୍କର ଜନ୍ମ କୁଣ୍ଡଳୀକୁ ବିଶ୍ଳେଷଣ କରିକି ମଧ୍ୟ ଆମର ଦେଖିବାର ଅଛି ଯେ ପ୍ରକୃତରେ ଏ କାଳସର୍ପ ବନ୍ଧନ ଦୋଷ ଏଇ ଜାତକ ପ୍ରତି କେତେ ଦୂର ବଳବତ୍ତର ରହିଛି। ତେବେ କାଳସର୍ପ ବନ୍ଧନ ଦୋଷ ଥିଲେ ଏହା ସାଧାରଣତଃ 42 ବର୍ଷ, ଜନ୍ମଠାରୁ 42 ବର୍ଷ ପର୍ଯ୍ୟନ୍ତ ଏଇ ବନ୍ଧନ ଦୋଷଟି ରହେ। କାହାରି କାହାରି ଏଇ 42 ବର୍ଷ ବେଳକୁ ଏଇ କାଳସର୍ପ ବନ୍ଧନ ଦୋଷ ଆପେ ଆପେ ମୁକୁଳିଯାଏ, ଫିଟିଯାଏ ଏବଂ ଗ୍ରହମାନଙ୍କର ଯେ ବନ୍ଧନ ଅବସ୍ଥାରେ ଥିଲେ ଏହା ଯେତେବେଳେ ମୁକୁଳି ଯାଆନ୍ତି, ସେତେବେଳେ ସେ ଲୋକର ଭାଗ୍ୟରେ ଉନ୍ନତି ଆସିଥାଏ, ଭାଗ୍ୟୋଦୟ ହେଇଥାଏ। କିନ୍ତୁ ଏଠି ଗୋଟେ କଥା ରହିଯାଏ, ଯେତେବେଳେ 42 ବର୍ଷ ପରେ ଏ କାଳସର୍ପ ବନ୍ଧନ ଦୋଷ ଫିଟୁଛି, ସେତେବେଳେ ସେ ଲୋକଟିର ଜୀବନର ଅର୍ଦ୍ଧେକ ଦିନ ଗୋଟେ ଝଡ଼ଝଞ୍ଝାପୂର୍ଣ୍ଣ, ହାହତାଶପୂର୍ଣ୍ଣ ଅବସ୍ଥା ଭିତରେ ହିଁ ଅତିବାହିତ ହୋଇଯାଇଥାଏ। କାହାରି କାହାରି 42 ବର୍ଷ, 52 ବର୍ଷ, 62 ବର୍ଷ, 72 ବର୍ଷ, 82 ବର୍ଷ, ଏଇଭଳି ପ୍ରତି 10 ବର୍ଷରେ ଅନ୍ତରରେ ଥରେ ଏଇ କାଳସର୍ପ ବନ୍ଧନ ଦୋଷ ଫିଟିଯିବାର ସମ୍ଭାବନା ରହିଥାଏ। ତେବେ ଜନ୍ମାଙ୍କକୁ ବିଶ୍ଳେଷଣ କଲେ ଜଣାପଡ଼େ ଯେ ପ୍ରକୃତରେ ଏ ଲୋକର କେତେ ବର୍ଷରେ ଏ କାଳସର୍ପ ବନ୍ଧନ ଦୋଷ ମୁକୁଳିଯିବ। ତେବେ ଯଦି ଜଣେ ବ୍ୟକ୍ତି ତାଙ୍କର ଜନ୍ମ ଜାତକକୁ ଆମେ ଦେଖୁଛେ, ଜାଣୁଛେ ଯେ ତାଙ୍କର କାଳସର୍ପ ବନ୍ଧନ ଦୋଷ ରହିଛି, ତାହେଲେ ଆମେ 42 ବର୍ଷ, 52 ବର୍ଷ, 62 ବର୍ଷ ପର୍ଯ୍ୟନ୍ତ ଆମେ କେବେ ହେଲେ ଅପେକ୍ଷା କରିପାରିବା ନାହିଁ। ସେଥିପାଇଁ ଆମକୁ ତୁରନ୍ତ ସେଇ କାଳସର୍ପ ବନ୍ଧନ ଦୋଷର ନିରାକରଣ ଦରକାର, ସେ ବାଧା ବନ୍ଧନରୁ ତାକୁ ମୁକ୍ତ କରିବା ଦରକାର ଏବଂ ସେ ଲୋକର ଜୀବନରେ କିଭଳି ପ୍ରଗତି ଆସିବ, ସେଥିପାଇଁ ତାର ପ୍ରତିକାର ବିଧାନ କରିବା ନିହାତି ଦରକାର। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କାଳସର୍ପ ବନ୍ଧନ ଦୋଷ ରହିଲେ ପ୍ରକୃତରେ କ'ଣ କ୍ଷତି ଘଟିଥାଏ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାର କାଳସର୍ପ ବନ୍ଧନ ଦୋଷ ଜାତକରେ ରହିଛି, ତାର ବିଭିନ୍ନ ପ୍ରକାରର ଦୈହିକ ଏବଂ ମାନସିକ କଷ୍ଟ ତାକୁ ଭୋଗ କରିବାକୁ ପଡ଼ିଥାଏ। ସ୍ୱାସ୍ଥ୍ୟ ପ୍ରାୟତଃ ଏଇ ଜାତକ ବ୍ୟକ୍ତିମାନଙ୍କର ଖରାପ ରହେ। ପୈତୃକ ସମ୍ପତ୍ତି ନିଜ ଜୀବନରେ ନଷ୍ଟ ହୋଇଯାଏ କିମ୍ବା ତାଙ୍କୁ ପୈତୃକ ସମ୍ପତ୍ତିର ସୁଖ ସୁବିଧା ମିଳିନଥାଏ। ଯଦି ବା ମିଳେ, ତାହା ନ ମିଳିବା ପରି ହେଇଥାଏ। ଭାତୃ ସୁଖ ମିଳେ ନାହିଁ। ସମାଜରେ ଆଦରଣୀୟ ପାତ୍ର ଏ ଲୋକ ହେଇପାରନ୍ତି ନାହିଁ ଏବଂ ଯଦି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତାହେଲେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରନ୍ତି ନାହିଁ। ଯଦି କୌଣସି ପ୍ରକାରର ଚାକିରି ବୃତ୍ତି କରୁଛନ୍ତି ବା ବ୍ୟବସାୟ ବୃତ୍ତି କରୁଛନ୍ତି, ସେଥିରେ ତାଙ୍କୁ ବହୁତ କିଛି ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ସାଧାରଣତଃ ଅନେକ ଜାତକରେ ଦେଖାଯାଏ ଯେ ଏମାନେ ଘରଠାରୁ ବାହାରେ ଥାଇ ଉପାର୍ଜନ କରିଥାନ୍ତି ଏବଂ ଶିକ୍ଷାରେ ମଧ୍ୟ ଏମାନଙ୍କୁ ପୂର୍ଣ୍ଣତା ପ୍ରାପ୍ତ ହୋଇନଥାଏ ଏବଂ ଯେଉଁ ଶିକ୍ଷା ଲାଭ କରିଥାନ୍ତି, ସେ ଶିକ୍ଷାର ଉପଯୋଗିତାକୁ ସେମାନେ ଆଣିପାରନ୍ତି ନାହିଁ। ସନ୍ତାନ କଷ୍ଟ ପାଆନ୍ତି, ସେମାନଙ୍କର ସନ୍ତାନମାନେ ଅବାଧ୍ୟ ହୋଇଥାନ୍ତି। ଆଜୀବନ ଜାତକକୁ ସଂଘର୍ଷପୂର୍ଣ୍ଣ ଜୀବନ ବିତେଇବାକୁ ପଡ଼ିଥାଏ ଏବଂ ଶତ୍ରୁ ସଙ୍କଟ ମଧ୍ୟ ଏମାନଙ୍କ ଉପରେ ରହିଥାଏ। ଗୃହସ୍ଥ ଜୀବନ ଏମାନଙ୍କର ସୁଖମୟ ହୁଏ ନାହିଁ ଏବଂ ପତ୍ନୀ ଏମାନଙ୍କୁ ଆଶାନୁରୂପ ପତ୍ନୀ ଏମାନଙ୍କୁ ପ୍ରାପ୍ତି ହେଇନଥାଏ, ଭାଗ୍ୟ ଏମାନଙ୍କର ସାଥ ଦେଇନଥାଏ ଏବଂ ଦୁଃସ୍ୱପ୍ନ, ଅନିଦ୍ରା ଭଳି ରୋଗ ଗୁଡ଼ିକ ମଧ୍ୟ ହେଇଥାଏ। କୋର୍ଟ କଚେରୀ ମାଲିମକଦ୍ଦମାରେ ଜଡ଼ିତ ହୋଇ ଧନ ସମ୍ମାନ ନଷ୍ଟ ହେବାର ସମ୍ଭାବନା ରହିଥାଏ ଏବଂ ଏଇ ବ୍ୟକ୍ତିବିଶେଷମାନେ ସାଧାରଣତଃ ବିଶ୍ୱାସଘାତକତାର ଶିକାର ହୁଅନ୍ତି ଏବଂ ନିଜର ଆତ୍ମୀୟ ସ୍ୱଜନ ତଥା ପରିବାର ସଦସ୍ୟ ତଥା ସମାଜରେ ବନ୍ଧୁ ବା ନିକଟତର ସାଙ୍ଗ ସାଥୀ ଏମାନଙ୍କ ଠାରୁ ପ୍ରତାରଣାର ଶିକାର ହେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଏମାନେ ସଂଘର୍ଷପୂର୍ଣ୍ଣ ଜୀବନ ବିତେଇଥାନ୍ତି। ଦର୍ଶକ ବନ୍ଧୁ, ଏହି କାଳସର୍ପ ବନ୍ଧନ ଦୋଷ ପ୍ରକୃତରେ ମଣିଷ ଜୀବନରେ ବଡ଼ ସଙ୍କଟ ଏବଂ ବିଡ଼ମ୍ବନା ଆଣିଦେଇଥାଏ। ତେବେ ଏଥିପାଇଁ ଆମର କିଛି ମହଙ୍ଗା ପ୍ରତିକାରର ଆବଶ୍ୟକତା ହିଁ ନଥାଏ। ତେବେ ହଁ, ଜନ୍ମ ଜାତକକୁ ବିଶ୍ଳେଷଣ କରିବା ପରେ ଏଇ ଯେ 12 ପ୍ରକାରର ସର୍ପବନ୍ଧନ କଥା ମୁଁ କହିଲି, ଯାହାକୁ ଭୃଗୁ ସଂହିତାରେ ଆମର ଋଣ ଦୋଷ ବୋଲି ମଧ୍ୟ କୁହାଯାଏ, 12 ପ୍ରକାର ଋଣ ଦୋଷ ବୋଲିକିରି ଆମେ ଦେଖିଥାଉ ଏବଂ ଲାଲ କିତାବ ଗ୍ରନ୍ଥରେ ମଧ୍ୟ ଏହାକୁ ଋଣ ଦୋଷ ବୋଲି ଆଖ୍ୟା ଦିଆଯାଇଥାଏ, ଯାହାକୁ ଆମର ସାଧାରଣତଃ ଜ୍ୟୋତିଷ ସାର ରତ୍ନାବଳୀ ନାମକ ଗ୍ରନ୍ଥରେ କାଳସର୍ପ ବନ୍ଧନ ଦୋଷ ଯାହାକୁ ଆମେ କହୁଛେ, ଏହା ନିଶ୍ଚିତ ଭାବରେ ମଣିଷ ଜୀବନରେ କଷ୍ଟ ଦୁଃଖ ଆଣିଥାଏ। କିନ୍ତୁ ମନେ ରଖନ୍ତୁ, ଏ ଲୋକ ହେଉଛନ୍ତି ମୁକୁଟବିହୀନ ସମ୍ରାଟ, ଅର୍ଥାତ୍ ଏମାନଙ୍କ ମୁଣ୍ଡରେ ମୁକୁଟ ନଥିଲେ ମଧ୍ୟ ଏମାନଙ୍କର ଭାବନା, ଏମାନଙ୍କର ପ୍ରକୃତି ବହୁତ ଉଦାର, ଉଚ୍ଚ ଅଭିଳାଷୀ ଏମାନେ ଏବଂ ଏମାନେ ରାଜକୀୟ ଚିନ୍ତାଧାରା ବା ଠାଣିରେ ଏମାନଙ୍କର ଜୀବନ ଏମାନେ ବିତେଇବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ଏମାନଙ୍କ ପାଖରେ ଧନ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟର ଅଭାବ ହେତୁ ଏମାନେ ଏହି ପ୍ରକାର ଗୋଟିଏ ଅବସ୍ଥା ଭିତରେ କାଳାତିପାତ କରିଥାନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ମୋର ଜାତକରେ ଏଇ କାଳସର୍ପ ବନ୍ଧନ ଦୋଷ ରହିଛି ଏବଂ ମୁଁ ଏହାର ଦୁଷ୍ପରିଣାମକୁ ଭୋଗ କରି ଆସୁଛି, ଏହାର କ'ଣ ରହିଛି ନିରାକରଣ? ଦର୍ଶକ ବନ୍ଧୁ, ହଁ, ଏହାର ଅନେକ ଭଲ ଉପାୟ ରହିଛି। ତେବେ ଆମେ ଯଦି ଏଇ କାଳସର୍ପ ବନ୍ଧନ ଦୋଷର ନିରାକରଣ କଥା ଦେଖିବା, କିଛି କୋଇଲା ଆପଣ ପାଣିରେ ପ୍ରବାହିତ କରନ୍ତି ଏବଂ ଆପଣ ଘରର ପ୍ରବେଶ ଦ୍ୱାରର ଚୌକାଠ ବନ୍ଧ ଉପରେ ଯଦି ଗୋଟେ ସ୍ୱସ୍ତିକ ଲଗାନ୍ତି, ରୋଷେଇ ଘରେ ବସିକି ଯଦି ଆପଣ ପ୍ରତିଦିନ ଖାଦ୍ୟ ଗ୍ରହଣ କରନ୍ତି, ଶୟନ ଗୃହର ପରଦା, ବେଡ଼ସିଟ୍, ତକିଆ, ଖୋଳ ଆଦି ଯଦି ଲାଲ ରଙ୍ଗର ଆପଣ କରନ୍ତି ଏବଂ ଭାଦ୍ରବ ମାସରେ ଆପଣ ଶ୍ରଦ୍ଧାପୂର୍ବକ ଯଦି ମହାଦେବଙ୍କୁ ଦର୍ଶନ କରନ୍ତି, ନାଗପଞ୍ଚମୀ ଦିନ ଯଦି ନାଗ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ପିତୃପୁରୁଷଙ୍କୁ ଆପଣ ଯଦି ତାଙ୍କର ସଦ୍ଗତି ନିମନ୍ତେ ଆପଣ ନାଗଦେବତାଙ୍କୁ ପ୍ରାର୍ଥନା କରନ୍ତି, ତାହେଲେ ଏଇ ଯେଉଁ କାଳସର୍ପ ବନ୍ଧନ ଦୋଷ ସହଜରେ ନିରାକରଣ ହୋଇପାରେ। ଏକାକ୍ଷୀ ନଡ଼ିଆ ଯଦି ଆପଣ ସମୁଦ୍ରରେ ଅର୍ପଣ କରିପାରନ୍ତି, ସମୁଦ୍ରରେ ଭସେଇ ଦିଅନ୍ତି, ତାହେଲେ ମଧ୍ୟ କାଳସର୍ପ ବନ୍ଧନ ଦୋଷ ନିବାରଣ ହୁଏ। କିଛି ମସୁର ଡାଲି ଆଉ ପଇସା ଯଦି ଆପଣ ତମ୍ବା ପଇସାକୁ ଯଦି ଆପଣ ଜଳସ୍ରୋତରେ ପ୍ରବାହିତ କରିଦିଅନ୍ତି, ପତ୍ନୀ ସହିତ ଦ୍ୱିତୀୟ ଥର ଯଦି ଆପଣ ବିବାହ କରନ୍ତି, ଯଦି ବୈବାହିକ ଜୀବନରେ ବାଧା ଆସୁଥାଏ ଏବଂ ରାହୁର ଯଦି ପ୍ରତିକାର କରନ୍ତି ବା ଆପଣ ଯଦି ହନୁମାନଙ୍କର ଶରଣାପନ୍ନ ହୁଅନ୍ତି, ତାହେଲେ ଏଇ କାଳସର୍ପ ବନ୍ଧନ ଦୋଷର ଅତି ସହଜରେ ନିରାକରଣ ହେଇପାରିବ ଏବଂ ଆପଣ ଆପଣଙ୍କର ଜୀବନରେ ଥିବା ଦୁର୍ଭାଗ୍ୟକୁ ଆପଣ ଦୂରେଇ ପାରିବେ ଏବଂ ଜୀବନରେ ପ୍ରଗତି ପଥରେ ଆପଣ ଆଗେଇ ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, କାଳସର୍ପ ବନ୍ଧନ ଦୋଷ ପ୍ରସଙ୍ଗରେ ଆଲୋଚନା କଲେ ଆଲୋଚନା ଅତି ବିସ୍ତୃତ ହେବ। ତେଣୁ ସଂକ୍ଷିପ୍ତରେ ମୁଁ ଆପଣଙ୍କୁ କାଳସର୍ପ ବନ୍ଧନ ସମ୍ପର୍କରେ ସୂଚନା ଦେଲି। ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ଏଇ ମାଙ୍ଗଳିକ ଦୋଷ କ'ଣ, ମାଙ୍ଗଳିକ ଦୋଷ ଥିଲେ ପ୍ରକୃତରେ କ'ଣ ଅସୁବିଧା ହୁଏ।
ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।